ଗୋଟେ ବଡ଼ ଭଉଣୀ ତୁ ଏବେ ନେ କଣ? ତମ ଜେଜେମା ନାତିଙ୍କର।
ମୋର ଖାଏ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆଜି ଆମେ ଏବେ ଟିକେ ଯାଉଛୁ ମେଡ଼ିକାଲ। ଆମର ଅର୍ଚିତ ବେଟାଙ୍କର ଦେହ ଟିକେ ଭଲ ନାହିଁ କହିଲେ, ଏବେ ତ ଥଣ୍ଡା ସବୁ ପିଲାଙ୍କୁ ହେଉଛି, ତାଙ୍କୁ ବି ଥଣ୍ଡା ହେଇଯାଇଛି।
କମି ଆସିଲାଣି, କିନ୍ତୁ ଆଉ ଥରେ ଟିକେ ହୋମିଓପାଥି ମେଡିସିନ ଖାଉଛି, କିନ୍ତୁ ଆମେ ଟିକେ ଏଲୋପାଥିକରେ ଦେଖେଇ ଦେଇକି ଆଉ ଟିକେ କନଫର୍ମ ହେଇଯିବୁ ବୋଲି ଦେଖେଇ ଦଉଛୁ।
ଯାଉଛୁ ଟିକେ ଏଇଠି ରୋଡ଼ ଦେଖେଇଦେବା, ତାପରେ ଆସିଲେ ପୁଣି ଖିଆପିଆ କରିବା, ଚାଲିବ କାମ ଆଉ ନା କ'ଣ? ଚାଲ। ଏ ବାବା, ଆସି ପହଞ୍ଚିଲୁ ମେଡ଼ିକାଲରୁ। ହେଲା, କିଛି ହେଇନି ପୁଅର, ଜଷ୍ଟ ଟିକେ ହାଲକା ଥଣ୍ଡା ହେଇଥିଲା। ଦେଖିବା କ'ଣ ରୋଷେଇ ହେଇଛି, ଖିଆପିଆ ଟିକେ କରିବା, ଭୋକ ହେଲାଣି। ଇଏ କ'ଣ ହେଇଛି ଡାଲମା?
କ'ଣ ହେଇଛି ଡାଲମା?
କ'ଣ ହେଇଛି ଡାଲମା? ପାଣିଆ ହେଇଛି। ଭାତ, ଡାଲମା, ଆଉ କିଛି ନାହିଁ?
ଆଉ କିଛି ନାହିଁ।
ନା, ଆଉ କ'ଣ ଗୋଟେ ଥିବ ନା ଆଉ।
ଯୋଉଟା ଅଛି ତମ ପସନ୍ଦିଦା ନୁହଁ।
କିଏ କହିଲା?
ଏଇଟା ହେଇଛି, ମୁଁ ଜାଣିନି। ମୁଁ କହିଲି କୁନ୍ଦୁରି ଭଜା।
କୁନ୍ଦୁରୁ ଭଜା, କୁନ୍ଦୁରୁ।
ଚାଲ।
ଦେ ଦେ ଦେ, ଜଲ୍ଦି ଖାଇବା ଖାଇବା, ଭୋକ ହେଲା।
ଲୋ, କୁନ୍ଦୁରି ଭଜା ଦିଆହେଇନି, ଖାଇବନି?
ହୁଁ।
କୁନ୍ଦୁରି ଭଜା ଟିକେ ଦେ ତ।
ଦିଅ ଟିକେ, ଖାଇବା ପିଇବା କରିକି। ମୁଁ ନିଦ ହେଲାଣି, ଶୋଇବି। ଗାଧେଇକି ଶୋଇବି।
ବାପ, କି ଚୁଟି ଟେକା!
ଉଠିକି ପୁଣି ଯିବି।
ନିଶ ଦାଢି ଗୁଡା ଟିକେ ଦୟାକରି କାଟ, ବାବାଜୀ ହେଇକି ବୁଲିବେ କି?
କାଟିବା କାଟିବା। ଭଲ ହେଇଛି କୁନ୍ଦୁରି ଭଜାଟା, ଟିକେ ଦିନ ଦେଖିବା କେମିତି ହେଇଛି। ହୁଁ। ତା ବାଉଣ୍ଡ୍ରି ଭିତରକୁ ପୁରେଇ ଦଉଛୁ।
ବାପ।
ଆଉ
ଡାଲମା କ'ଣ ହେଇଛି?
ସେ ଗରମ ଗରମ ଖାଉଛନ୍ତି ସବୁ, ଭଲ ଲାଗେ।
ପାଣିଆ।
ଦଳୁଆ ଏଇରା ଏମିତି ଦଳୁଆ ଏମିତି ଖାଉଛନ୍ତି ସମସ୍ତେ।
ଭାଉଜ, ପାଣି ପାଣି ଗୁରା ମୁଁ ଆଗେ ଇଏ କରିଦେଲିନି, ଢାଳିକି ଖାଉଛି। ଆଉ କ'ଣ ମୁଁ ଝାମ୍ପୁଡ଼ି ଖାଉଛି? ଥାଉ ବୋଉ, ଯାଉଛି ମାଉସୀ ଘରକୁ।
କ'ଣ ପାଇଁ?
ଆଁ?
କ'ଣ ପାଇଁ ମାଉସୀ ଘରକୁ?
ଯାଉଛୁ ଗୋଟେ ଖୁସିରେ। ଟାଇମ୍ ହେଲାଣି ସନ୍ଧ୍ୟା 6ଟା 15 ନାଲୋ, 5ଟା 45। ଏବେ ବାହାରିଲି ମାଉସୀ ଘରକୁ। କେଉଁ ମାଉସୀ ଘର କହନି?
ମାଉସୀ ଘର।
ମିଞ୍ଜି ମାଉସୀ ଘର।
ହଉ ଯା।
ଯିବୁ କି?
ପଳେଇ ଆସିବୁ। ନା ନା।
ତୋ ଭଉଣୀ ଘର?
ନା।
ପ୍ରକୃତରେ ଏବେ ଯାଉଛି ମାଉସୀ ଘରକୁ, ମାନେ ଆମର ଚୁଇନଟାକୁ ଟିକେ ଆଣିବା ପାଇଁ। ସିଏ ଲଗେଇଲାଣି କେତେ ଦିନ ହେଲାଣି, ଭାଇ ମୁଁ ଯିବି ଯିବି, ମୋତେ ଆସିକି ଟିକେ ନେଇଯାଅ। ଆଉ ଯିବା ହେଇନି, ଯାଉଛି ଟିକେ ନେଇକି ପଳେଇ ଆସି। ଆଉ ଭାଉଜ, ଭାଉଜ, ଏ ଭାଉଜ, ତମେ କ'ଣ କଲ କହିଲ? ମଝିରେ ତମର ଉପି ଡେଣ୍ଡ୍ରଫ ହଉଥିଲା, ଛାଡ଼ିଗଲା। ମୋର ବି ଏବେ ଚୁଟି ଝଡୁଛି, ଡେଣ୍ଡ୍ରଫ ହଉଛି। ତମେ କ'ଣ ଲଗେଇଥିଲ କହିଲ, ତମର ଯୋଉ ଚୁଟି ଉପୁଡୁଥିଲା ଆଉ ଡେଣ୍ଡ୍ରଫ ହେଇଥିଲା?
ମୁଁ ଏଇ ଶେଷରେ ଆୟୁର୍ବେଦିକ ହେୟାର ଅଏଲଟା ୟୁଜ୍ କରୁଛି। ଆଗରୁ ଯୋଉ ଜେଜେମା ମାନଙ୍କର କଣ ଭଳିଆ ଥିଲା କହିଲ, ଚୁଟି ପୁରା ମୋଟା ଆଉ ଗହଳିଆ ଚୁଟି ଥିଲା, ଜମା ଝଡୁ ନଥିଲା। ଡେଣ୍ଡ୍ରଫ କଣ ହବ?
ଜାଣିଛ ନା, ସେତେବେଳେ ଟାଇମର ଖାଦ୍ୟ ପୁରା ଅଲଗା ଟାଇପର ଥିଲା। ଆଉ ଆଉ ଏବେ ଆମେ ଖାଲି ସାର ମସଲା ହିଁ ଖାଉଛୁ, ଆଉ କିଛି ନାହିଁ।
ସେଟା ତ ଠିକ। ଏଇଟା ସେଇଭଳିଆ ବହୁତ ପୁରୁଣା ତେଲ ଆଉ ବହୁତ ଟ୍ରଷ୍ଟେଡ ବ୍ରାଣ୍ଡଟା। ଏଇଟାକୁ ଲଗେଇଲେ ଚୁଟିର ଯୋଉ ଜଡ଼ଟା ପୁରା ଷ୍ଟ୍ରଙ୍ଗ ରହୁଛି, ସେଥିପାଇଁ ମୁଁ ଏଇଟା ହିଁ ୟୁଜ୍ କରୁଛି।
ଆଚ୍ଛା, ଏଇଟା ହଉଛି 25 ବର୍ଷ ତଳର ତେଲ। ଏଇଟା ନା ସବୁ ନ୍ୟାଚୁରାଲ ଜିନିଷରେ ତିଆରି ହେଇଛି ଆଉ ଇନଗ୍ରିଡିଏଣ୍ଟ ଗୁରା ସବୁ ପଛରେ ଲେଖା ହେଇଛି। ଏଇଟା 18ଟା ମେଡିସିନାଲ ହର୍ବ ଆଉ 5ଟା ଅଏଲ ମିଶିକି 22 ଘଣ୍ଟା କ୍ଷୀରରେ ଫୁଟା ହେଲା ପରେ ଏଇଟା ପ୍ରସ୍ତୁତି ହଉଛି। ଯେମିତି ଆମର ଚୁଟି ପାଚି ଯାଉଛି, ଡେଣ୍ଡ୍ରଫ ହଉଛି, ଚୁଟି ଝଡୁଛି, ତାର ପ୍ରୋବ୍ଲେମଟା ସଲ୍ଭ କରିଦଉଛି। ତେଲରେ ନା ଭୃଙ୍ଗରାଜ ଅଛି, ଯୋଉଟା କି ଆମ ଚୁଟିକୁ ଧୀରେ ଧୀରେ ରିପେୟାର କରେ। ତେଲରେ ତ୍ରିଫଳା ଅଛି, ଯୋଉଟା କି ଆମ ଚୁଟିର ଜଡ଼ଟାକୁ ନା ମଜବୁତ କରେ। ଏଥିରେ ଗୁଦୁମା ବି ଅଛି, ଯୋଉଟା କି ଆମ ସ୍କାଲ୍ପର ରକ୍ତ କମି ହବାକୁ ଦିଏନି। ଆଉ ଆର ୟୁଜ ବହୁତ ଇଜି। ଡାଇରେକ୍ଟ ଆପଣ ମାନେ ପାପୁଲିରେ ଆଣିକି ହାତରେ ଲଗେଇ ପାରିବେ, ନହେଲେ ଏଇଟା ଗୋଟେ ଦେଖନ୍ତୁ ଦେଇଛି କଙ୍ଗି ଭଳିଆ, ସେଇଟା ଡାଇରେକ୍ଟ ମୁଣ୍ଡରେ ଲଗେଇକି ଟିକେ ମସାଜ କରିଦେବେ। ମୁଁ ରେକମେଣ୍ଡ କରିବି, ଏ ତେଲଟାକୁ ନା ଆପଣ ଗୋଟେ ରାତି ଲଗେଇକି ଶୁଅନ୍ତୁ, ନହେଲେ ଯଦି ଆପଣ ଜଲ୍ଦିରେ ଅଛନ୍ତି ତାହେଲେ ଗୋଟେ ଘଣ୍ଟା ଲଗେଇ ଦେଇକି ସାମ୍ପୁ ମାରି ଦେଇକି ଧୋଇ ଦେଇକି ପଳେଇବେ। ଆର ୟୁଜେସ୍ ହେଉଛି ଡାଇରେକ୍ଟ ହାତରେ ଆଣିକି।
ସ୍କାଲ୍ପରେ ଲଗେଇ ପାରିବେ। ନେଇକି ମୁଣ୍ଡରେ ଘଷିକି ଟିକେ। ଏ ତେଲଟା ଚାରିଟା ସାଇଜରେ ଆଭେଲେବୁଲ ଅଛି ଆଉ ଆଫୋର୍ଡେବଲ ପ୍ରାଇସରେ ବି ମିଳିଯିବ। ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ଯାଆନ୍ତୁ, ଅର୍ଡର କରନ୍ତୁ ଆଉ ନିଜ ଚୁଟିର ନା କେୟାର କରନ୍ତୁ। ଚାଲିଲି ମାଉସୀ ଘରକୁ। ମାନେ ସନ୍ଧ୍ୟାରେ କିଛି ତ କାମ ନାହିଁ, ଆଜି ଟିକେ ଅଫ୍ ଅଛି ହେଲା, ଡ୍ୟୁଟି ବି ଆଜି ଅଫ୍ ଅଛି। ତାପରେ ନାଇଟ୍ ସିଫ୍ଟ ଚାଲିଛି। କ'ଣ କରିବି, ଚାଲ ଯିବା ଟିକେ ବୁଲି ଦେଇ ପଳେଇ ଆସିବା, ଗୋଗା କରିଦେଇକି। ଆଉ ଏଇ ଲୋ ବାବା, ଚାଲ। ପହଞ୍ଚିଗଲି ମାଉସୀ ଘରେ। ଖେଡ଼ି ତ ମାନେ ମନ ଖୁସିରୁ ଆଜି ବୋଧେ ଜୁହାର ହେଇଛୁ। ଆଁ? ମାଉସୀ କହିଲେଣି ଭିଡ଼ିଓ, ମାଉସୀ ଭିଡ଼ିଓ ଦେଖିଲେ ମାନେ ଖାଲି। ମାଉସୀ ହେଲା ମୋ ଭାଇ। ମାଉସୀ ଯାଉଛି। କଣ ଏସବୁ? ଯାହା ବି ହେଲେ ଭାଇ ଥିଲେ ଭାଇ ଖାଲି ପେଟରେ ଫେରେ ନା, ଠିକ ନା? ଆଁ? ଭାଇ ମୋର ବହେ ଆଣିକି ଆସିଲାଣି ଆଳୁ ଚପ୍, ଡାଲି ବରା, ବୁଟ ବରା, ବରା। ଫାଷ୍ଟ ଗୋଟେ ବରା। ଏବେ ହେଲେ ପ୍ରଥମ ବରା ମୋ ଭଉଣୀକୁ ଦେବି। ମୋ ଭାଇ ନେ। ହଁ, ଭଉଣୀ ଗୁରାକୁ କିଏ ପଚାରେ ବି? ର, ଅଛି ଗୋଟେ ବଡ ଭଉଣୀ, ତୁ ଗୋଟେ ଖାଇଦଉଛୁ। ଇଏ ହଉଛି ବଡ, ଇଏ ହଉଛି ସେକେଣ୍ଡ ବଡ। ନେ, ଏବେ ନେ, ଏବେ ନେ। ମନେ ମନେ ଲୋଭେଇକି ଖାଇ ନେ। ନେ।
ନା ନା।
ନେ, ତୋ ଲିପଷ୍ଟିକ ପୋଛି ହବନି ଲୋ। ଯୋ ଟେକି ଦିଅ।
ମା, ଭଉଣୀ ହେଲା, ଏଇ ଲଙ୍କା ଖୋଇ ଦଉଛି।
ଲଙ୍କା ତାଙ୍କୁ ଦବୁ, ସେ ଡରିବେ ଯୋଉମାନେ ଖାଆନ୍ତିନି।
ଭଲ ଲଙ୍କା ଖାଇଲା ରାଗ ପଡିବ।
ରାଗ ଅଛି ନା ନାହିଁ? ନାହିଁ ବୋଧେ।
ଏଇ, ଏଇଟା ଖାଇଦେନି।
ନା ନା, ମୁଁ ଖାଇବିନି ଟୋଟାଲି।
ଯଦି ମରି ନ ଯିବୁ କହିଲେ ରାଗ ନାହିଁ।
ମୁଁ ସେଇଟା କହି କାହିଁ ଖାଉଛ?
ଫାଇନାଲି ଖିଆପିଆ ସଇଲା, ଟିକେ ଜଳଖିଆ। ଏବେ ଏମିତି ତତେ ନେଇକି ଯିବି ଭାବୁଛୁ? ଆଁ?
ମୋ ସ୍କୁଟିରେ।
ଚଲେଇ ଶିଖିଛୁ ନା?
ନା, ମାନେ ଶିଖିଛି, ହେଲେ କେବେ ଚଲେଇଛି, ମାନେ ଚଲେଇଛି କେବେ ରାସ୍ତା।
ଟେନସନ ନେନି, ମୋର ତୋ ଉପରେ ଭରସା ନାହିଁ, ତତେ ଦେଇଦେବି। ଯଦି ସ୍କୁଟି ଗଲା ଛାଡ଼, ତୁ ତ ସ୍କୁଟିକୁ ସମ୍ଭାଳି ପାରିବୁନି, ତୁ ଯେମିତି ହେଇଛୁ, ସ୍କୁଟି ତତେ ନେଇକି ଉଡେଇକି ପଳେଇବ। ହାଏ ହାଏ।
ବାଜୁନି।
ମାଉସୀ, ଆସୁଛୁ। ମଉସା ତ ନାହାନ୍ତି। ମଉସା ଥିଲେ ସିଏ ଆଗରୁ ଆଣିକି ରଖିଦେଇଥାନ୍ତେ।
ଆମ ଭାଇ।
ସିଏ ଆହୁରି ମେଞ୍ଚେ ଆଣିଥାନ୍ତେ। ଭାଇ, ବାଏ ବାଏ। କଣ ଲୋ, ଏମିତି ଲାଜ କରୁଛୁ? ଇସ୍। ତମର ଗୋଟେ ବୋହୂଟେ ଖାଲି ଲାଜ କରୁଛି ଦେଖ। ଏଇ ଖେଡ଼ିର ସାନ ଭଉଣୀ ଦେଖିଲେ ଏଇଟା? ହଁ, ଖେଡ଼ିର ସାନ ଭଉଣୀ।
ମୁଁ ଲାଜ କରେ?
ଆ ନାଁ ହଉଛି ଖେଡ଼ି। ତୋ ନାଁ କଣ? ଚୁଇଆ।
ମଟି।
ଟିକିଆ।
ମୋତେ କୁରକୁରିଟା ଦେନି।
ଟିକେ ପହଞ୍ଚିଗଲୁ ଘରେ। ଆମ ସାଙ୍ଗରେ ଆସିଛନ୍ତି କିଏ? ତମ ନାଁ କଣ କହିଦେଲ? କଣ କଣ ଡାକୁଛନ୍ତି? କଣ ଡାକୁଛନ୍ତି ତମକୁ?
ପିକୁ।
ପିକୁ। ତା ସାଙ୍ଗରେ କିଛିଟା ଗିଫ୍ଟ ଆସିଛି। ଏଇ ଖୋଲ। ତୁମ ଖାଲିଟାରେ ପଳେଇ ଆସୁଛୁ ନା କୁଆଡ଼େ ଯାଉଛୁ?
ବ୍ୟାଗ୍।
ବ୍ୟାଗ୍ ଆଗେ ଗିଫ୍ଟ କ'ଣ କ'ଣ ଆସିଛି ଖୋଲ ସେଗୁଡ଼ା। ବ୍ୟାଗ୍ ଖୋଲିବ ସବୁଗୁଡ଼ାକୁ ଟେକିକି ନେଇକି ଯା। ହଁ, ଆଉ ଡେଇଁକି ଖୋପା ଉପରୁ ଉଠେଇ ଆସିଲୁ। ଗେଟ୍ ଖୋଲ, ଗେଟ୍ ଖୋଲ। ସେ ତ ଖୋଲି ପାରିବନି, ଖୋଲିବ କେମିତି? କ'ଣ ଚାଲିଛି?
ମୋର ଖେଳଣା ଫେଳଣା ଗୁଡ଼ା ସବୁ ସଫା।
ଓହୋ, ସଫା କଲେ ସେ ପାଟିରେ ପୁରେଇବ ନା ସବୁ। ଏ ନିଅ।
ଏତେ ଦିନ ପରେ
ଖେଡ଼ି ଆସିଲେ ଖେଡ଼ି।
ଦର୍ଶନ ମିଳିଲା।
ଓହୋ, ଖେଡ଼ିଙ୍କର ନା?
ହଁ।
ନିଅ।
ପୁଣି କଣ ନେଇକି ଗଲା?
ଏଇଟା ନିଅ। ଇସ୍, କୁଆଡ଼େ ଥିଲା ଲୋ? କୁଆଡ଼େ ଥିଲା?
ଲୁଚିକି ଥିଲେ, ଭାବିଲେ କି ଆସିବେ।
ହଁ।
ନୂଆ ସ୍ପିଡର କି?
ନା, ଦେଖୁନ ତା ଚୁଟି।
ଖୋଲୁଛ।
ଖୋଲ ଖୋଲ।
ଯାହା କଲ କଲ, ସେ ଟୋପିଟା କାହିଁ ଖୋଲିଲ କୁହ? ଯାହା କଲ କଲ।
କଣ ରୋଷେଇ ହେଲାଣି?
କିଛି ରୋଷେଇ ହେଇନି।
କିଛି ହେଇନି, ଖାଲି କ୍ଷୀରଟା ଫୁଟା ହେଇଛି। ହେଲା। ତାପରେ ଆଉ କଣ ହବ? କଣ ହବ? ଫିର ବି ସତ କଥା କହିବ, ମିଛ ଟିକେ କହିବନି। କଣ କି ଭଜା? କୁନ୍ଦୁରୁ ଭଜା। ଓ ମାଇ ଗଡ୍, ଏଇଟା ମୋ ଫେଭରାଇଟ୍ ତ ଆଉ।
ଦେଶୀ କୁନ୍ଦୁରି।
ଯାହା କଲ ତମେ।
ତମ ଫେଭରେଟ ଖାଉ ନା, ତମକୁ ସବୁ ଖାଇବାକୁ ପଡିବ। ତମ ଦେଖୁଛି ସବୁ ଜିନିଷଟା ତମକୁ ଖରାପ ଲାଗୁଛି।
ମୁଁ ମତେ କୁହ, ମୁଁ କୋଉ ଜିନିଷ ଗୋଟେ ଖାଉନି, ମତେ କହିଲ। ମୁଁ ସବୁ ଖାଉଛି।
କଣ କହିବି? ସବୁ ଖରାପ ଯେତିକି
ଯେତିକି ଖରାପ ଜିନିଷ ମୁଁ ଖାଉନି।
ଯୋଉ କଣ ସେଟା, କଦଳୀ।
କଦଳୀ ଖାଏନି। କଦଳୀ ଗରମ ଗରମ ଭଜା ଖାଇବି।
ଖାଇବେନି।
ପୋଇ ଖାଏ।
ମୂଳା ଖାଇବେନି।
ମୂଳା ଗରମ ଗରମ ଖାଇବି, ପୋଡ଼ପୋଡ଼ିଆ ହେଇଥିଲେ।
କଲରା ଖାଇବେନି।
କଲରା ପୋଡ଼ପୋଡ଼ିଆ ଗରମ ଗରମ ଖାଇବି।
ଖାଇବେନି।
କୁନ୍ଦୁରି ଖାଇବି।
କଖାରୁ ଖାଇବେନି।
କଖାରୁ ଖାଇବି।
ଆଉ ବାଇଗଣ ଖାଇବେନି।
ଖାଇବିନି। ବାଇଗଣ ଖାଇ, ଏ ମିଛ କୁହନି। ବାଇଗଣ ପୋଡ଼ିକି ଖାଇବି, ବାଇଗଣ ଦହି ବାଇଗଣ ଖାଇବି।
ତମ ହିସାବରେ କରିକି ଦିଆହବ।
ଆଉ ବାଇଗଣ ଭର୍ତ୍ତା ଖାଇବି। କେବଳ ବାଇଗଣରେ ଗୋଟେ ଜିନିଷ ଖାଏନି, ସେଇଟା ହେଉଛି ତରକାରୀ। ଆଉ
ଏମିତି କଣ?
ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦେ, ଖାଇବା। ଏପଟରେ ଦି ଜଣଙ୍କ ଲାଗି ଯାଇଛନ୍ତି। ତୁ କ'ଣ କରୁଛୁ? ଏ ଚେକା ଦେଇଦେବୁ। କିଏ ଜାଣି। ଏପଟରେ ଖେଳିବା ନା ସରି, କ'ଣ ମଧୁ ଭାଜୁଛି ବିନ୍ସ ଆଳୁ ଭଜା, ଆପୁ କରୁଛି ରୁଟି। ଆଚ୍ଛା, ମୋ କାମ, ଭାଉଜଙ୍କ କାମ, ଭାଉଜଙ୍କ କାମ କରୁଛୁ କହ, ମୋ ଭଉଣୀ କାମ ମୁଁ କରୁଛି। ଆଉ ଭାଉଜ ଏପଟରେ ରୁଟି ବେଲିସ୍ତି ନାଡ଼ୁ।
ମୁଣ୍ଡ ବୁଲଉଛି ତ ତାଠୁ।
ମୁଣ୍ଡ ବୁଲଉଛି।
ଆଜି କାଇଁ ମୁଣ୍ଡ ବୁଲଉଛି?
ରିଲ୍ସ କରିବ କି? ସାଙ୍ଗେ ସାଙ୍ଗେ ରେଡି ହେଇଯିବେ ରିଲ୍ସ ପାଇଁ, ସାଙ୍ଗେ ସାଙ୍ଗେ ରେଡି।
ହଁ, ମୁଣ୍ଡ ବୁଲେଇ
କଣ କଣ ଗୀତଟା ଟିକେ ଗାଇଲ, ମନେ ନାହିଁ। ହଁ, ଯେବେଠାରୁ ଲାଗିଛି ମନ ଦେହ ସାରା ମୋର କିଛି କିଛି ହେଇଯାଉଛି, ଭଜା ଭଜା ଚାଲିଛି ଆଉ ରୁଟି ହେଇଯାଇଛି, ବାଢ଼ି ଦିଅ ଆମକୁ, ଆମେ ଖାଇକି ଶୋଇ ପଡ଼ିଛି। ହଉ, ବହୁତ ବଢ଼ିଆ ଗୀତ। ଦେଖିବେ ସବୁଠି ଯାଇକି, ୟୁଟ୍ୟୁବରେ ଯାଇକି ନିହାତି ଦେଖିବେ। ଆଉ କ'ଣ କହିବେ? ତମ ଜେଜେମା ନାତିଙ୍କର ରାତି ସାରା ଏମିତି ଚାଲିବ ଚାଲିବ ନା କ'ଣ?
ଶୋଉନି, ଆଉ କଣ କରିବି?
ହୁଁ, ସିଏ ଶୋଇବନି ଆଜ୍ଞା। ତା ପାଇଁ ଗୋଟେ ବଢ଼ିଆ ଖେଳନା ଆସିଛି, ହେଲା। ସେ ଏଇଥିରେ ଖାଲି ଏଇଟାରେ ସେ ପୁରା, ଏଇଥିରେ ସେ ବହୁତ ଖୁସି।
ଆଉ ଦେଖା ପାଟି।
ଏଇଟାକୁ ବି ପାଟିରେ ପୁରେଇ ଦେଉଛି। ରାତି ହେଇଗଲା 11:20, ଖିଆ ପିଇବା ପାଇଁ ରେଡ଼ି ହେଇଗଲାଣି। ପଖାଳ, ଏଇ ରାତି ଅଧରେ ପଖାଳ ଆଁ? ପଖାଳ, ତା ସାଙ୍ଗକୁ ବଢ଼ି, ଏଟା କ'ଣ, ବିନ୍ସ ଆଳୁ ଭଜା, କୁନ୍ଦୁରୁ ଆଳୁ ଭଜା, ଆଉ ଟମାଟର, ଭେଣ୍ଡି, ଆଉ କ'ଣ?
ଟମାଟୋ, ଭେଣ୍ଡି, ପିଆଜ।
ପିଆଜ ଦଳା। Okay, ready. ଭାଇ, ପଖାଳ ଖାଇବ କି ଭାଇ?
ଭାଇ ଡାଏଟରେ ଅଛନ୍ତି ନା, ରୁଟି ଖାଇ।
ଓହୋ।
ସେ ପଖାଳକୁ ଦେଖିକି ତ ଆଉ ରୁଟି ଭିତରକୁ ଯିବନି, ଆଉ ଭିତରକୁ ଯିବ ହିଁ ନାହିଁ, ଭିତରକୁ ଯିବନି ଆଉ ରୁଟି।
ବଢ଼ିଆ ଲାଗୁଛି।
ଏ ଘୁଞ୍ଚିନି, ସେଇଠି କେମିତି ପଡ଼ିବ?
ତମେ କଣ ଖାଇଲ?
ମୁଁ ତ ଖାଇନି, ମତେ ଡାକିଲ କି?
ତତେ ଧରିବିନି ଆଉ।
ସିଏ ଅନାନି କଣ ହଉଛି?
ଝଗଡ଼ା କରୁଛୁ ବୋ ସାଙ୍ଗରେ।
ମୁତିଲୁ କଣ ପାଇଁ କମଳରେ?
ପୁଣି ମୁତିଦେଲେ କି ଏବେ?
ହଁ ବା, ମୁତି ଦେଇଥିଲି କମଳ ଏଇଠି। ନା, କମଳ ପୁରା ଓଦା।
ଭଲ ଅଛି।
ତମ ପାଇଁ ଦଳା ରଖିଥିଲି, ଦଳିବ। ତମର ମୋର ଖାଇବା।
ତମେ ବି ପଳେଇ ଆଇଲ?
ତମେ ବି କେହି ଅନେଇକି କଥା କହୁନାହାନ୍ତି ଆ?
କାହାକୁ?
ହଁ, ସେ କେମିତି
ଲୋ ମା, ସିଏ ପୁରା ଅନେଇଛି ଆମକୁ।
ଲୟରେ।
ବାବା, ମୁଁ ଭାବୁଛି ଏଠି ମାଉସୀ, ପିଇସି, ବୋଉ, ବାପା, ଦାଦା ସବୁ ଖାଉଛନ୍ତି, ମତେ କେହି ଡାକୁନାହାନ୍ତି।
ଦାଦା, ବାପା, ମା, ମୁଁ ତ ଖାଇସାରି।
ସମସ୍ତେ ଦେଖିଲା ବେଳକୁ ପଖାଳ ବାଡ଼ଉଛନ୍ତି। ତମେ ବା ଭାଇ ପାଇଁ ରଖିଥିଲ ରୁଟି, ଭାଉଜ?
ଖାଇବେନି।
ଜାଣିଥିଲ?
ତମ ପାଇଁ ବି ରୁଟି ହେଇଥିଲା।
ତମେ ଯଦି ପଖାଳ ଖାଇବାର ଥିଲା, ଭାଇ ଆସିବା ପୂର୍ବରୁ ଦେଇଦେଲନି।